ଦେଖନ୍ତୁ, ଭାରତ ଏକ ହିନ୍ଦୁ ରାଷ୍ଟ୍ର, କିନ୍ତୁ ଆଜି ଭାରତରେ ହିନ୍ଦୁ ସୁରକ୍ଷିତ ନୁହନ୍ତି। ଭାରତ ଏକ ସାର୍ବଭୌମିକ ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଆଜି ଦେଖାଯାଉଛି ଯେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କୁ ବିରୋଧ କରାଯାଉଛି ଏବଂ ଆମର ହିନ୍ଦୁ ପ୍ରଚାରକ ଜଣେ ସନ୍ଥକୁ, ସ୍ୱାମୀ ଚିନ୍ମୟାନନ୍ଦକୁ ଯୋଉ ହତ୍ୟା କରା ଆରେଷ୍ଟ କରାଯାଇଛି, ତା ବିରୋଧରେ ଆଜି ଏ ଶୋଭାଯାତ୍ରା, ଏ ପ୍ରତିବାଦ। ତେଣୁ ଆଗାମୀ ଦିନରେ ଚେତାଇ ଦିଆହେଉଛି କି ଯେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯୋଉ ଅନୁପ୍ରବେଶକାରୀ ମାନେ ଆସି ହିଂସା ଭିଆଉଛନ୍ତି, ତାର ବନ୍ଦ କରାଯାଉ।
ଏ ସମାବେଶ ହେଉଛି ହିନ୍ଦୁ ସୁରକ୍ଷା ମଞ୍ଚର ଆହ୍ୱାନ କ୍ରମେ ସମସ୍ତ ମତବନ୍ଧ, ସଂଘ ପରିବାର, ସମସ୍ତ ବିବିଧ କ୍ଷେତ୍ର, ଗାୟତ୍ରୀ ପରିବାର, ଇସ୍କନ, ବଜରଙ୍ଗ ଦଳ, ଆଉ ତା ସହିତ ଆମର ବିଭିନ୍ନ ଯେଉଁ ଆମର ଅଲେଖ ନିରଞ୍ଜନ ଭକ୍ତ, ଏମିତି ସମସ୍ତ ସଂଗଠନକୁ ଏକାଠି କରିକି ହିନ୍ଦୁ ସମାଜର ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମ ଅଛି। ଯେଉଁ ବାଂଲାଦେଶରେ ବର୍ତ୍ତମାନ ଯେଉଁ ଚାଲିଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି ଏବଂ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇସାରିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ରାଷ୍ଟ୍ରପତି ଥିଲେ, ତାଙ୍କୁ ଦେଶରୁ ବିତାଡ଼ିତ କରିକିରି ସେଠି ଗୋଟେ ପ୍ରକାରର କମ୍ୟୁନାଲ ଟାର୍ଗେଟ, ମାନେ କମ୍ୟୁନାଲ ସରକାର ବର୍ତ୍ତମାନ ଚାଲିଛି। ଏବଂ ଛୋଟ ଗୋଟେ ଆରମ୍ଭ ହୋଇଥିଲା, ଯେଉଁଟାକି ମାନେ ଛାତ୍ରମାନଙ୍କର ଆନ୍ଦୋଳନ, ସେ ଛାତ୍ର ଆନ୍ଦୋଳନର ପ୍ରତିଫଳନ ଆଜି ସେଠି ମାଇନରିଟି ମାନେ ହିନ୍ଦୁ, ବୌଦ୍ଧ, ଜୈନ, ଶିଖ ଏବଂ ଖ୍ରୀଷ୍ଟିଆନ ସମସ୍ତ ମାଇନରିଟି ସେଠି ଆଫେକ୍ଟେଡ। 120ରୁ ଉର୍ଦ୍ଧ୍ୱ ବର୍ତ୍ତମାନ